ସ୍କୁଲ ବେଳୁ ଆପଣଙ୍କର ଅଭିନୟ ସହିତ ଯୋଡ଼ି ହେଇଛନ୍ତି ବା ଅଭିନୟରେ ବି ରୁଚି ଥିଲା। ସେତେବେଳେ ଡ୍ରାମା ବହୁତ ହେଉଥିଲା, ଆପଣ ଡ୍ରାମାରେ ବି ପାର୍ଟିସିପେଟ୍ କରିଛନ୍ତି। ତାପରେ କେମିତି ପୁଣି ଅଭିନୟ ଜଗତକୁ ଆସିଲେ?
ସ୍କୁଲରେ ଡ୍ରାମା ହେବ ଆଉ ଡ୍ରାମାରେ ତମେ ଅଭିନୟ କରିବ, ଏଇଟା ଗୋଟେ ଗାଁରେ ଭାରି ବଡ଼ କଥା। କିନ୍ତୁ ମୋ ଫ୍ୟାମିଲିର ଲୋକମାନେ ଭାରି ବ୍ରଡ଼। ଚିନ୍ତା କରନ୍ତୁ, ଯଦି ମୁଁ 27 ବର୍ଷ ତଳେ ଅଭିନୟ କରିବା ପାଇଁ ଆସିଲି, ମୋ ମା ପରମିସନ୍ ଦେଇଛନ୍ତି, ମୋ ଘରେ ଆକ୍ସେପ୍ଟ କରିଛନ୍ତି, that's means ମୋ ଘରେ ସମସ୍ତେ ବହୁତ ବ୍ରଡ଼। ସମସ୍ତେ ବ୍ରଡ଼। ବାପା ବହୁତ ଭଲ ଡ୍ରାମା କରନ୍ତି ସବୁ। ସେତେବେଳେ ମନୋରଞ୍ଜନ କହିଲେ ଗାଁରେ ସବୁ ଡ୍ରାମା ହୁଏ। ହଁ, ସେଇ ଡ୍ରାମାରେ ମୋ ବାପା ଅଭିନୟ କରନ୍ତି, ମୁଁ ବସି ଦେଖେ ଛୋଟବେଳେ। କେଉଁଠି ନା କେଉଁଠି ସେ ବାପାଙ୍କ ଭିତରେ ଥିଲା ସେଇଟା। ଆଉ ମୋ ବଡ଼ ଭାଇ, ସିଏ କମର୍ସ ଷ୍ଟୁଡେଣ୍ଟ, କିନ୍ତୁ ଏମ୍ କମ୍ ପରେ ସିଏ ହଠାତ୍ କ'ଣ କଲା, ମୁଁ ପାଲା କରିବି। ଆରେ, ତୁ ତ କମର୍ସ ଷ୍ଟୁଡେଣ୍ଟ, ତୁ କାହିଁ କରିବୁ? ଏ ସବୁର ମୂଳ ହେଉଛି ମୋ ମା। ମାନେ ଅତି ଛୁଆବେଳରୁ ଆମ ଘରେ ସାହିତ୍ୟର ଚର୍ଚ୍ଚା ସବୁ ପ୍ରକାରର ଥିଲା, ତ ସେଇଥିରେ କିଛି କିଛି ଛାପ ଆମ ଉପରେ ଥିଲା। ତ ଡ୍ରାମା ବାପା କରନ୍ତି। ମୁଁ ଯେତେବେଳେ ଅଭିନୟ କରିବା କଥା ଚିନ୍ତା କଲି, ସ୍କୁଲରେ ପ୍ଲେ ହୁଏ, ମୋର ମନେ ଅଛି, ଆମେ ତ ସୋସିଓ ମାଇଥୋ ହୁଏ ଆଉ ହିଷ୍ଟୋରିକାଲ। ହଁ, ମୁଁ ଅଭିନୟ କରିଛି। ଯେତେବେଳେ କଲେଜରେ ପଢ଼ିଲି, ସେତେବେଳେ ୱାନ୍ ଆକ୍ଟ ପ୍ଲେ ବହୁତ କରୁଥିଲି। ଅନ୍ୟମାନେ ତ ହେଲ୍ପ କରନ୍ତିନି ଏତେ ଡ୍ରାମାକୁ ଟିକେ, ଆକ୍ଚୁଆଲି ଅଭିନୟକୁ ଟିକେ କାହିଁକି ମୁଁ ଜାଣିନି, ଗୋଟେ ଲୋକକୁ ମୁଁ ମାନେ ଗୋଟେ କ୍ୟାରେକ୍ଟରକୁ ମୁଁ କନସିଭ୍ କରିକି ପ୍ରେଜେଣ୍ଟ କରିବି, ଦ୍ୟାଟ୍ ଭାରି ଡିଫିକଲ୍ଟ। ସେଇଟାକୁ ଲୋକମାନେ ସେତେବେଳେ କାହିଁକି ଝିଅମାନଙ୍କୁ ଏତେ ଇଏରେ ଦେଖୁଥିଲେ, ମୁଁ ବି ବୁଝିପାରୁନଥିଲି। ମେ ବି ଆମର ମାନେ କ'ଣ ସେତେବେଳେ ଯେଉଁ ମାନସିକତା ସେଇଭଳି ରହିଯାଇଥିଲା।
ଟିକେ କନଜରଭେଟିଭ ସେତେବେଳେ ଲୋକମାନେ ଥିଲେ।
କନଜରଭେଟିଭ ଏକ୍ଜାକ୍ଟଲି ନୁହେଁ, ଝିଅଟେ କାହିଁକି କ'ଣ କରିବ, ଝିଅଟେ କାହିଁକି ବାହାରିକିରି ଯିବ, ଝିଅଟା ସେଠି କାହିଁ ବସିବ, ଝିଅଟା ସେଇଠି କାହିଁ ଏଇଟା କରିବ, ଏଇ ଯେଉଁ ଗୋଟେ ଭେଦାଭେଦ ରହିଯାଇଥିଲା, ଭେଦଭାବଟା ସେଇଟା ଟିକେ ଥିଲା। କିନ୍ତୁ ମୁଁ ତା ଭିତରୁ ବାହାରିକି ପଳେଇ ଆସିଲି, କାହିଁକି ନା ବୋଧେ ମୋ ଏରିଆରେ ସର୍ବପ୍ରଥମ ବୁଲେଟ୍ ଚଲେଇବା ଝିଅ ମୁଁ, ମୋ ଏରିଆରେ ସର୍ବପ୍ରଥମ ମାନେ MA LLB qualification ପାଇଥିବା ଝିଅଟେ ମୁଁ, ମୋ ଏରିଆରେ ସର୍ବପ୍ରଥମ ସେଲଫୋନ୍ ଧରିଥିବା ଝିଅଟା ମୁଁ, ଆଉ ମୋ ଏରିଆରେ ବହୁତ ବେଶୀ ଭଲ ପାଇଥିବା, ବହୁ ସବୁ ଲୋକଙ୍କ ହୃଦୟରେ ଗୋଟେ ସୁନ୍ଦର ଜାଗାଟେ ତିଆରି କରିଥିବା ଝିଅଟେ ବି ମୁଁ। ଏବେ ବି ଆପଣ ଯଦି ଯିବେ ଡେଲାଙ୍ଗରେ, ଯାହାକୁ ବି ପଚାରିବେ, ସେ ମୋତେ ନିଶ୍ଚୟ କହିବେ ଯେ ବେବିନା ଗୋଟେ ଭଲ ଝିଅ ହେଲା। ସେଇଟା ତିଆରି କରିବା ମାମା ବହୁତ କଷ୍ଟ। ତୁମେ ନିଜକୁ ସେତିକି ଭଲ ବୋଲି ପ୍ରେଜେଣ୍ଟ କରିବାଟା it's two difficult, କାରଣ ତୁମକୁ ସେତିକି କଷ୍ଟ କରିବାକୁ ପଡ଼ିବ। ସେ କଷ୍ଟ ମୁଁ କରିଛି। ତାପରେ କଲେଜ ଆସିଲି ବାଣୀବିହାର ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ିଲା ବେଳକୁ ମୁଁ ଆର୍ଟିଷ୍ଟ ହେଇସାରିଥିଲି ଅଲରେଡ଼ି। ଜୀବନ ରଙ୍ଗ ବୋଲି ଗୋଟେ ଥିଲା କଟକରେ, ମାନେ ମୁଁ ଆର୍ଟିଷ୍ଟ ହେବାର ଆରମ୍ଭଟା କହୁଛି। ସେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ ଯେଉଁଠି କଳାକାର ହେଇପାରିବ। ତ ମୋର ମନେ ଅଛି, ମୁଁ କଟକକୁ ସେଇ ଜାଗାକୁ ରାସ୍ତା ଜାଣିନଥିଲି। ଷ୍ଟିଲ୍ ମୁଁ ବସ୍ରେ ଆସିକି ଓଏମ୍ପିରେ ଓହ୍ଲେଇକି ମୋ ଭଉଣୀ ଆଉ ମୁଁ ସେଠିକି ଯାଇଥିଲୁ ଯୋଗାଯୋଗ କରିବା ପାଇଁ ଯେ କେମିତି ମୁଁ ଟେଲିଭିଜନରେ କାମ କରିପାରିବି, ସିନେମାରେ କାମ କରିପାରିବି। ସେଠି ପହଞ୍ଚିଲା ପରେ ସେଇଠି ଦେଖିଲି, କିଛି 2-3 ଦିନ ଖଣ୍ଡେ ଗଲି ସେଇଠିକୁ, ମୁଁ କହିଲି ଏଇଠି କିଛି ହେବନି। କିନ୍ତୁ ସେଇ ଜାଗାଟା ମୋତେ ଆଗକୁ ଯିବାକୁ ବାଟ ଦେଖେଇଲା। ସେଇଠି ଆମେ ଏଠି କଳା ବିକାଶ କେନ୍ଦ୍ରରେ ପ୍ଲେ କଲୁ। ତାପରେ ମୁଁ ଆସିଲି, କଟକରେ ରହିଲି ପୁରା। +2 ପଢ଼ୁଥିଲି, ବହୁତ ଛୋଟ ଥିଲି, କିନ୍ତୁ ପଢ଼ା ଛାଡ଼ି ନଥିଲି, ପଢ଼ା ଛାଡ଼ି ନଥିଲି। ତାପରେ ଗୋଟେ ଡକୁମେଣ୍ଟାରୀ କଲି। ଡକୁମେଣ୍ଟାରୀ କଲା ପରେ ମୋର ପ୍ରଥମ ସିରିଏଲ୍ ଥିଲା ଆମ ଶ୍ରୀମତୀ, ଗୋଟେ କମେଡ଼ି ସିରିଏଲରେ ହିରୋଇନ୍ ପାଇଁ।
ଆମ ଶ୍ରୀମତୀ, ହଁ, ଦୂରଦର୍ଶନ।
ହଁ, ଏଇଟା 97 98ର କଥା, ବହୁତ ପୁରୁଣା, ତୁମେ ଛୋଟ ଥିବ, ବହୁତ ପୁରୁଣା। ସେଇଠୁ ଚାଲିବା ଜାରି ହେଲା, ଆରମ୍ଭ ହେଲା। ଯେଉଁ ଛୋଟ ଛୋଟ ପାଦ ଷ୍ଟେପ୍ କରିକି ଚାଲିଥିଲି, ସେଇଠୁ ଆଜି ପର୍ଯ୍ୟନ୍ତ କେବେ ବସିନି। ଏମିତି ମେଗା ଯଦି 4ଟା ଆରମ୍ଭ ହେଇଥିବ, ନିଶ୍ଚୟ ମୁଁ ଗୋଟେ ମେଗାରେ ଥିବି। ଗୋଟେ ମେଗା ସରିନଥିବ, ସରିବା ପାଇଁ 4 ମାସ 3 ମାସ ଥିବ, ଆଉ ଗୋଟେ ମେଗାରେ ଜଏନ୍ କରି ଯାଇଥିବି। ଏମିତି ଚାଲିଛି।